ଜାତୀୟ ରାଜପଥରେ ଦୁର୍ଘଟଣା ଘଟି ଆହତ ହେଉଥିବା ବ୍ୟକ୍ତିମାନଙ୍କୁ କିପରି ପ୍ରାଥମିକ ଚିକିତ୍ସା ଦିଆଯାଇପାରିବ ଏବଂ ତାଙ୍କର ଜୀବନ ବଞ୍ଚାଯାଇପାରିବ, ସେ ନେଇ କଟକ ଜିଲ୍ଲା ରାଜ୍ୟ ପରିବହନ ବିଭାଗ ପକ୍ଷରୁ ରକ୍ଷକ ନାମକ ଏକ ତାଲିମ ଶିବିର ଜଗତପୁର ଆଦର୍ଶ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି।
ଏଇଟା ଆମର ଠିକ୍ ଅଛି। ଆମେ ଏଇଭଳିଆ ପୋଜିସନରେ ଏଲିଭେଟ୍ କରିକି ଆମେ ଏଟାକୁ ରଖୁ। ତ ଏଇଠି ଗଲା, ଏଇଟାକୁ ଉଞ୍ଚା ହେଇଗଲା, ମୁଁ କହିଲି ୟାକୁ ଉଠେଇକି ବସିବା, ତାକୁ ମୁଭମେଣ୍ଟ କଲେ, ତାପରେ ଆକୁ ଡାଉନ୍ କରିଦେବା।
ଏହି ଶିବିରରେ ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀମାନେ 16 ନମ୍ବର ଜାତୀୟ ରାଜପଥ ଦାୟିତ୍ୱରେ ଥିବା
ଉଠିକି ବସିଲା ପରେ ତାପରେ ଆପଣ ପାଣି ଯାହା ମୁଁ କହିଲି ଗୋଟେ ଡ୍ରପ୍ ଟିପି ଦେବେ, ତାପରେ ଆଉ ଅଧିକା ପାଣି ହେଇଯିବ।
SJEPL କର୍ମଚାରୀମାନଙ୍କୁ ଏକ ତାଲିମ ପ୍ରଦାନ କରିଛନ୍ତି।
ବୁଝିପାରିଲେ ତ? କ'ଣ କରୁ ସାଙ୍ଗେ ସାଙ୍ଗେ ତ କ'ଣ କରିବା ଇମିଡ଼ିଏଟ୍ କହିଲେ ଗୋଟେ ବ୍ଲଡ୍ କ'ଣ କରିବା?
SJEPLର ଏମ୍ପ୍ଲୟୀମାନଙ୍କୁ ନେଇ, 90 ଜଣ ଏମ୍ପ୍ଲୟୀଙ୍କୁ ନେଇକି ଆଜି ଆମେ ଏଇଠି ଏଇ first responder training program conduct କରିଥିଲୁ। ଏଇଟା ଆମେ ଏଇ ମାସରେ ଆହୁରି 3ଟା ମଧ୍ୟ କରିସାରିଲୁଣି। ଏଇଟାକୁ କଣ୍ଟିନ୍ୟୁ ଆମେ କରିବୁ ଏବଂ ଚାହିଁବୁ ଯେତେ ବେଶୀ ଫାଷ୍ଟ ରେସ୍ପଣ୍ଡର ଆସିବେ, ସେତେ ସଂଖ୍ୟାରେ ଆମର ରୋଡ଼ ଆକ୍ସିଡେଣ୍ଟର ହେଲ୍ପ ହ୍ୟାଣ୍ଡ ମିଳିବେ ଆମକୁ।
ପ୍ରୋଗ୍ରାମ ପାଇକି ଆମେ ନିଶ୍ଚୟ କିଛି ନା କିଛି ଏଥିରେ ଉପକୃତ ହେଇକି ସମସ୍ତେ ନିଜର କିଛି ନା କିଛି ଇଫର୍ଟ ଦେବେ ଏଥିରେ, ଆଉ ଅବଭିୟସଲି ସେମାନେ ତାଙ୍କ ଆଡ଼ୁ ସହଯୋଗ କରିବେ ଆଉ କିଛି ନା କିଛି ନୂଆ କାମ କରିବା ପାଇଁକି ଟ୍ରାଏ କରିବେ, ଲୋକମାନଙ୍କୁ ହେଲ୍ପ କରିବା ପାଇଁ ମୋଟିଭେଟ୍ ହେଇଛନ୍ତି ଆଜି ସମସ୍ତେ ବହୁତ।